ନା ଦରମାର କୌଣସି ଠିକ୍ ଅଛି, ନା ଚାକିରି କରିବାର କୌଣସି ସତାସତ ଅଛି। ନା ଖଟୁଛୁ ନେଉଛୁ, ସେତକ ବି ବନ୍ଦ କରିଦେଲେ। ତେଣୁ କରିକିରି ଆମେ କେମିତି ଚଳୁ ଆଉ ପ୍ରଜାମାନେ କେମିତି ଚଳିବେ? ଆମର ଯେଉଁ 500, 1000, 1200 ଲୋକ କାମ କରୁଥିଲୁ, ଆମର ଯଦି ସେ କୌଣସି ନ ଚଳେଇ ପାରିବ, ଆମର ଶେଷ ଲାଷ୍ଟରେ ଆମ ଫାଇନାଲ୍ ଦେଉ, ନଚେତ ନହେଲେ ଆମର ସୁବିଧା କରୁ, ନହେଲେ ଆମେ ଆଉ ସମ୍ଭାଳି ପାରିବୁନି। ତେଣୁ କରିକି ଆମେ ରାଜ
ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କୁରୁଣ୍ଟି ସ୍ଥିତ ବିଆରଜି କମ୍ପାନୀର ବିନା ଅବଗତରେ କମ୍ପାନୀ ହଠାତ୍ ବନ୍ଦ ହେବା ଓ ଶ୍ରମିକମାନଙ୍କର 2 ମାସର ବକେୟା ଦରମା ପାଇଁ ଆଜି ବିଆରଜି ମଜଦୁର ସଂଘ କମ୍ପାନୀର ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ। ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀରେ ପ୍ରାୟ 1500 ଶ୍ରମିକ କାର୍ଯ୍ୟରତ ଥିଲେ। କିନ୍ତୁ ଗତ ମାର୍ଚ୍ଚ 7 ତାରିଖଠାରୁ କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ଏ ବିଷୟରେ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗତ ମାର୍ଚ୍ଚ 12 ତାରିଖରେ ରାଲି ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାପାଳ, ଶ୍ରମ ଅଧିକାରୀ ତଥା ଆରକ୍ଷୀ ଅଧ୍ୟକ୍ଷଙ୍କୁ ମଧ୍ୟ ଏନେଇ ଦାବିପତ୍ର ଦିଆଯାଇଥିଲା।
भारत माता की, भारत माता की! बीआरजी आयरन एंड स्टील मजदूर संघ अमर रहे! बीआरजी आयरन एंड स्टील मजदूर संघ अमर रहे!
ମୁଁ ଦୁର୍ଗା ପ୍ରସାଦ ମିଶ୍ର, ଭାରତୀୟ ମଜଦୁର ସଂଘର ଆଉ ଜିଲ୍ଲା ସମ୍ପାଦକ, ଆଉ ପ୍ଲସ୍ ମୁଁ ଆମ ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ ମଜଦୁର ସଂଘର ସାଧାରଣ ସମ୍ପାଦକ। ତେଣୁ ଆଜି ଆମେ ଏଠି ଏକ ସଭା ଆୟୋଜନ କରିଥିଲୁ କମ୍ପାନୀ ଗେଟ୍ ସାମ୍ନାରେ। ସବୁ ଜମିହରା ପ୍ରଜା, ଆମ ୱାର୍କର ସବୁ ଆଲୋଚନା ହେଲା ଯେ ଆମକୁ କମ୍ପାନୀ ତୁରନ୍ତ ଖୋଲାଯାଉ, କମ୍ପାନୀ ଖୋଲାଯାଉ। ଯେଉଁ ବକେୟା ପଇସା ଆଉ ବସିଥିବା ଯେତିକି ଦିନ ଆମେ ବସେଇଛ, ସେତିକି ପଇସା ଦରମା ପୁରା ଫୁଲ୍ ପ୍ରଦାନ କରାଯାଉ ଆଉ ଆମ କମ୍ପାନୀକୁ ପୁରା ଓପନ୍ କରାଯାଉ ଏଇ 7 ଦିନ ଭିତରେ। ଯଦି ଆର କିଛି ପଦ କମ୍ପାନୀ କିଛି ନ କରେ, ତେବେ ଆଗାମୀ ଦିନରେ ଆମେ ୟୁନିୟନ୍ ଆକ୍ଟିଭିଟିଜ୍ ନିଶ୍ଚୟ ଆପ୍ଲାଏ କରିବୁ। ତା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଦାୟୀ ରହିବେ। ଆଉ ଲୋକ ଭୋକ ଉପାସରେ ପଡ଼ି ରହିଛନ୍ତି, ମାନେ କିଛି ବି ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେହେତୁ ସେମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି। ତେଣୁ ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏହାର ଗୋଟେ ପଦକ୍ଷେପ ନିଆଯାଇ କମ୍ପାନୀକୁ ତୁରନ୍ତ ରନିଂ କରାଯାଉ, ଆମ ଟଙ୍କା ପ୍ରାପ୍ୟତକ ଆମକୁ ଦିଆଯାଉ।
କମ୍ପାନୀ ଏନ୍ସିଏଲ୍ଟି ବା ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଅଧୀନରେ ଥିଲେ ମଧ୍ୟ ଫେବୃଆରୀ ମାସର ଦରମା ଏପର୍ଯ୍ୟନ୍ତ ଦେଇନାହାନ୍ତି ବୋଲି ଶ୍ରମିକମାନେ ଜଣାଇଥିଲେ।
ମୁଁ ବାବୁଲା ନାୟକ, ମୋ ଘର କୁରୁଣ୍ଟି। ମୁଁ ଏଇ ବିଆରଜି କମ୍ପାନୀରେ ଏମ୍ପ୍ଲୟିଜ୍। ଆଜିକୁ 15 ବର୍ଷ ହେଲା ଏଠିକାର ମୁଁ କର୍ମଚାରୀ। ତେଣୁକରି ଏଇ ପ୍ଲାଣ୍ଟ ଆମର ଫେବୃଆରୀ ମାସ ଆମେ ଫୁଲ୍ ଦରମା ଡ୍ୟୁଟି କରିଛୁ। ଫେବୃଆରୀ ମାସଠୁ ଆମକୁ ଦରମା ମିଳିନି, ମାର୍ଚ୍ଚ ମାସ 9 ତାରିଖ ପର୍ଯ୍ୟନ୍ତ ଆମେ କରିଛୁ। ତେଣୁକରି ଆଜିକୁ 4 ମାସ ହେଲା ସେ ଆମେ ଆମ ପ୍ଲାଣ୍ଟକୁ ସେ ବିଆରଜି କମ୍ପାନୀ ବନ୍ଦ କରିକି ରଖିଛି। ତେଣୁକରି ଆମେ 4 ମାସ ହେଲା କେମିତି ଚଳୁ? ଏଥିରେ କୋଭିଡ଼ରେ ଆମେ ଘରୁ ବାହାରି ପାରୁନୁ। ସରକାର ବି ମନା କରିଛନ୍ତି ଯେ ଘରୁ କେହି ବାହାରିବନି, 1ରୁ 2 ହେଇପାରିବନି। ତେଣୁକରି କୋଭିଡ଼ରେ ସରକାର ବି ମନା କରିଛନ୍ତି ଯେ ଚାଲୁ ପ୍ଲାଣ୍ଟ।
ଏଥିରେ କମ୍ପାନୀ ମ୍ୟାନେଜମେଣ୍ଟ ଏବଂ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ମୁଖ୍ୟ ଶ୍ରୀଯୁକ୍ତ କାନନ ତିରୁଭେଙ୍ଗଦମ ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ସାଲିସ ମଧ୍ୟରେ 1500 କର୍ମଚାରୀ ଜୀବିକା ହରାଇଛନ୍ତି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ କୁହନ୍ତି ଯେ ମୁଁ ସେମାନଙ୍କୁ ବୁଝାସୁଝା କରିଛି। କମ୍ପାନୀ ଓ ଶ୍ରମିକମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଲେ ସବୁକିଛି ଠିକ୍ ହୋଇଯିବ। ଅପରପକ୍ଷେ କମ୍ପାନୀ ଲିକ୍ୱିଡେଟର ଆର୍ପି ତରୁଣ କୁମାର ସିଂଙ୍କୁ ପଚାରିବାରୁ ସେ କୁହନ୍ତି ଯେ ଏ ବିଷୟରେ ମୁଁ କିଛି କହିପାରିବିନି। ବର୍ତ୍ତମାନର କରୋନା ସଂକ୍ରମଣ ପରିସ୍ଥିତି ମଧ୍ୟରେ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏବେ ରୋଜଗାର ନ ପାଇ, 2 ମାସ କାମ କରି ନିଜର ପ୍ରାପ୍ୟ ନ ପାଇ ଆଜି ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଏଠି ରାଜ୍ୟ ସରକାର ନୂଆ ନୂଆ ଶିଳ୍ପାନୁଷ୍ଠାନ ମାଧ୍ୟମରେ ବେକାରୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବନ୍ଦ ହୋଇ ପଡ଼ିଥିବା ଶିଳ୍ପାନୁଷ୍ଠାନର ଶ୍ରମିକମାନଙ୍କର କଥାକୁ କେହି ଦୃଷ୍ଟି ଦେଉନଥିବାର କଥା ବର୍ତ୍ତମାନ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।